ଥିଲେ ଶିଶିରରେ ଭିଜିଥିଲେ, ବର୍ଷାରେ ଭିଜିଗଲା ପରେ।
ମୁଁ ନୁହେଁ ମୁଁ ଆଉ ତୁମେ ନୁହଁ ତୁମେ।
ମୁଁ ନୁହେଁ ମୁଁ ଆଉ ତୁମେ ନୁହଁ ତୁମେ।
ନୁହେଁ ଜହ୍ନର ଜ୍ୟୋତ୍ସ୍ନା, ଗପ ହେଲେ ବି କଥାଟି ସତ, ନାଁଟି ତାର ବର୍ଷା, ବର୍ଷା।
ବର୍ଷା, ଆକାଶର ବର୍ଷା, ଏଇ ବର୍ଷାକୁ ଭଲ ପାଆନ୍ତି ସମସ୍ତେ। ମନସୁନର ବର୍ଷା ଭାରି ରୋମାଣ୍ଟିକ୍।
ବର୍ଷା ଆକାଶର ବର୍ଷା, ବର୍ଷା ଆକାଶର ବର୍ଷା, ବର୍ଷା ଆକାଶର ବର୍ଷା। ଟଣା ଟଣା ତାର ଦୁଇ ଆଖି ସୁରିଲା ସୁରିଲା, ସେ ଆଖିକୁ ମୋର ଦୁଇ ଆଖି ଝୁରିଲା ଝୁରିଲା। ଟଣା ଟଣା ତାର ଦୁଇ ଆଖି ସୁରିଲା ସୁରିଲା, ସେ ଆଖିକୁ ମୋର ଦୁଇ ଆଖି ଝୁରିଲା ଝୁରିଲା।
ନାୟକ ନାୟିକା ଭିଜନ୍ତି ଏହି ବର୍ଷା ଛିଟାରେ। ରିମଝିମ୍ ବର୍ଷାରେ ଭିଜା ଭିଜା ନାୟକ ଓ ନାୟିକା। ବାହୁବଳୀ ଓରଫ ବଳିଆଙ୍କ ମନ ଆଜି ଖୁବ୍ ଖୁସି। ପ୍ରଥମ ବର୍ଷାରେ ସେ ଭିଜିବେ ନିଜ ପ୍ରେମିକା ସଙ୍ଗେ।
ବର୍ଷା ବର୍ଷା ମାଇ ଲଭ୍ ବର୍ଷା, ନା ତାର ବର୍ଷା ଆକାଶର ବର୍ଷା।
ବଳିଆଙ୍କ ଫୁଲେଇ ପ୍ରେମିକା ବି ଯେମିତି ଏଇ ବର୍ଷାକୁ ହିଁ ଅପେକ୍ଷା କରିଥିଲେ। ନାୟକ ନାୟିକାଙ୍କ ରୋମାନ୍ସ ଆରମ୍ଭ ହେବ। ତେବେ ଏହି ମୌସମକୁ କେତେ ଏନ୍ଜୟ କରୁଛନ୍ତି ବଳିଆ ଆଉ ନିତୁ?
ଆପଣ ତ ଦେଖିଲେ ଏବେ ଯେଉଁ ଗୀତ ହେଲା ବର୍ଷାକୁ ନେଇ, ଆମେ ଦୁଇ ଜଣ କେତେ ଏନ୍ଜୟ କରୁଥିଲୁ। ଆକ୍ଚୁଆଲି ଏ ପାଗଳାମିଟା ଏବେକାର ନୁହଁ, ହଁ।
ପିଲାଦିନରୁ। ପିଲାଦିନରୁ ବର୍ଷାକୁ ଦେଖିଲେ ଏମିତି ଡ୍ୟାନ୍ସ କରିବାକୁ ଇଚ୍ଛା ହୁଏ, ବର୍ଷାରେ ଭିଜିବାକୁ ଇଚ୍ଛା ହୁଏ, ଆଉ ବର୍ଷାରେ ମସ୍ତି କରିବାକୁ ଇଚ୍ଛା ହୁଏ।
ବର୍ଷା ଆସିଲେ ସମସ୍ତେ ପୁରା ଖୁସି ହୋଇଥାନ୍ତି। ଥଣ୍ଡା ପାଗ, ସବୁକିଛି ରୋମାଣ୍ଟିକ୍ ହୋଇଯାଏ। ସେଇ ଭିତରେ ସୁଟିଂ ବି ଚାଲେ। ଏଇ ବର୍ଷାକୁ ନେଇ କେତେ ଏକ୍ସାଇଟେଡ୍ ନିତୁ ଆଉ ବଳିଆ?
ବର୍ଷା ମୌସମ ଆସିଲେ ବହୁତ ଭଲ ଲାଗେ। ଆକ୍ଚୁଆଲି ଗୋଟେ ଗୀତ ନାହିଁ, ବର୍ଷା ପଡ଼ିଲାଣି କଲେଜ ଫିଟିଲାଣି ହାଉଲେ ହାଉଲେ ଯିବୁଲ ମନିକା, ବାସ୍ ମନିକା। ଆକ୍ଚୁଆଲି ବର୍ଷା ଫିଟିଲେ ସ୍କୁଲ ଖୋଲେ, ଏନ୍ଜୟମେଣ୍ଟ ହୁଏ, କିନ୍ତୁ ବର୍ଷାରେ ଓଦା ହେବାକୁ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ବହୁତ ଟାଇମ୍ ଓଦା ହେଇକି ସ୍କୁଲ ଠିକ୍ ପହଞ୍ଚିଲା ବେଳକୁ, ସାର୍ ମୁଁ ଓଦା ହେଇଛି, ଘରକୁ ଯିବି ଡ୍ରେସ୍ ଚେଞ୍ଜ କରିବାକୁ। ଘରକୁ ଆସିଲେ ମାନେ ମାମା ମୋ ଥଣ୍ଡା, ମୁଁ ଆଉ ଘରେ ରହିବାକୁ ଯିବିନି। ଏମିତି ବହୁତ ଥର ହେଇଛି।
ମତେ ଥରେ ବର୍ଷାରେ ଦବ ଯେ ଭିଜେଇ, ଏମିତି ଶ୍ରାବଣ କାହିଁ କାହିଁ, ଏମିତି ଶ୍ରାବଣ କାହିଁ। ଇନ୍ଦ୍ରଧନୁ ରଙ୍ଗେ ମତେ ଦବ ଯେ ରଙ୍ଗେ, ଇନ୍ଦ୍ରଧନୁ ରଙ୍ଗେ ମତେ ଦବ ଯେ ରଙ୍ଗେ, ଏମିତି ଆକାଶ କାହିଁ, ଏମିତି ଆକାଶ କାହିଁ। ମତେ ଥରେ ବର୍ଷାରେ ଦବ ଯେ ଭିଜେଇ।
ବର୍ଷା ହେଉଛି, ପାଖରେ ଛତା ବି ଅଛି, କିନ୍ତୁ ଏମାନେ ବର୍ଷାରେ ଭିଜୁଛନ୍ତି। ଛାତ ଉପରେ ବର୍ଷା ପାଣିରେ ଖେଳୁଛନ୍ତି। ବଳିଆଙ୍କ ନାୟିକା ନିତୁଙ୍କ ଏକ୍ସପ୍ରେସନ ଖୁବ୍ ସୁନ୍ଦର। ଏବେ ସିରିଏଲରେ ଆସୁଛି ଅନେକ ଟ୍ୱିଷ୍ଟ, କିନ୍ତୁ ଏମାନଙ୍କର ବର୍ଷା ଭିଜା ଡ୍ୟାନ୍ସ ଏକ ନମ୍ବର ନା କ'ଣ କହୁଛନ୍ତି? ତେବେ ଏମିତି କିଛି ଅଭୁଲା ସ୍ମୃତି ଅଛି ବର୍ଷାକୁ ନେଇ, ଯାହା ଆମ ସହିତ ସେୟାର କରିବା ପାଇଁ ଚାହିଁବେ?
ବଡ଼ ଏକ୍ସପିରିଏନ୍ସ ଅଛି, ମାନେ ମୋ ଛାତି ମାଡ଼ ହେଇଥିଲା ବହୁତ ଜୋରେ। ଆକ୍ଚୁଆଲି ଛତାଟାକୁ ମୁଁ ପୁରା ଆଗକୁ ଦେଇକି ଖୁସିରେ ଓଦା ହେଇକି ଦୌଡ଼ିକି ଯାଉଛି, କେହି ଜାଣିପାରିବେନି ଯେ ଓଦା ହେଇଗଲି। ଆଗକୁ ଏମିତି କରିକି ବାସ୍ ମୁଁ ଦୌଡ଼ୁଛି। ଯେଉଁ ଦୌଡ଼ୁଥିଲି ଆଗକୁ ଗୋଟେ ସାଇକେଲ ଆସୁଛି, ମୁଁ ଜାଣିନି, ତା ଦେହରେ ପିଟି ହେଇଗଲି, ମୋ ଛାତି ଦୁମ୍ ମାଡ଼ ହେଇଗଲା, ମୁଁ ପଡ଼ିଲି। ତାପରେ ସେଠୁ ଘରେ କହିଲେ, ଆରେ ତୁ କେମିତି କ'ଣ ଆକ୍ସିଡେଣ୍ଟ ହେଲା? ସେଠୁ ସେ ଲୋକଟା ସବୁ ସତ କଥା କହିଦେଲା। ସେଇ ଦିନଠୁ ମୋ ଧରା ପଡ଼ିଗଲା ଯେ ମୁଁ ଲୁଚେ, ଓଦା ହୁଏ, ଏମିତି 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 ଏମିତି।
ବର୍ଷା ହେଲେ କ'ଣ ଖାଇବାକୁ ଭଲ ପାଆନ୍ତି?
ସୁଟିଂ ଥିବାବେଳେ କ'ଣ କରନ୍ତି ଆଉ ସୁଟିଂ ନଥିବା ବେଳେ କ'ଣ କରନ୍ତି? ବର୍ଷା ଛିଟାକୁ କେତେ ଭଲ ପାଆନ୍ତି?
ବର୍ଷାକୁ ଦେଖିଲେ ମୋର ତ, ମୁଁ କହିଲି ଫାଷ୍ଟ ମୋର ଭିଜିବାକୁ ଇଚ୍ଛା ହୁଏ। ବର୍ଷା ହେଲା ମାନେ ମୁଁ ଘରେ ନଥାଏ, ବର୍ଷା ହେବ ତ ବାସ୍ ଗେଟ୍ ବାହାରେ ଭିଜୁଥିବି। ସେଥିପାଇଁ ଏକଥା ଆମ ଘରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ଏ ପ୍ରଫେସନରେ ବର୍ଷା ହଉ କି ଶୀତ ହଉ କି ଖରା ହଉ, ସୁଟିଂ ଅଛି ମାନେ ସୁଟିଂ ସେଟ୍କୁ ଆସେ, ମାନେ ଆସିବାକୁ ତ ପଡ଼ିବ। ଆଉ ଫିର୍ ବି ଟିକେ ଗରମ କଫି, ଗରମ କଫି ସହିତ ଟିଭି ଦେଖିବାର ମଜା ଏସବୁ ନିଆରା। ଏଇଟା ମୋ ଫେଭରେଟ୍।
କିଛି ବର୍ଷା ଓଦା କରେ ମାଟି, କିଛି ବର୍ଷା ଓଦା କରେ ମନ।
ସିରିଏଲରେ କି ଟ୍ୱିଷ୍ଟ ଆସିବ ଆଗକୁ? ବଳିଆ ନିତୁଙ୍କ ଜୀବନରେ କି ନୂଆ ରଙ୍ଗ ଆସିବ? ପ୍ରେମର ରଙ୍ଗୋଲିରେ ଏମାନେ ଭିଜିବେ ତ ନା ଆଉ କିଛି ନୂଆ ହଙ୍ଗାମା ହେବ?
ଏବେ ଗୋଟେ ବଢ଼ିଆ ଟ୍ୱିଷ୍ଟ ଚାଲିଛି, ମାନେ ଆପଣ ଦେଖିବେ ଯେ କି ଆମ ଦୁଇ ଜଣ ପରିବାରରେ ଦଣ୍ଡପାଣି ବିଷୋୟୀ ଆଉ କୈଳାସ ଗୋଛାୟତ ଫ୍ୟାମିଲିରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ସେଇଟା କେହି ଜଣେ ବାହାର ଲୋକ ଫୋନ୍ରେ କରେଇବ, ଆଉ ସେଇଟା ଆପଣ ଦେଖିଲେ ନିହାତି ଏନ୍ଜୟ କରିବେ। ଗଡ଼ବଡ଼ ତ ଗଡ଼ବଡ଼, ଏଠି ହେବ ପୁରା ଫୁଲ୍ ଗଡ଼ବଡ଼।
ସିରିଏଲର ନାଁ ଫୁଲ୍ ଗଡ଼ବଡ଼। ଏଠି ସବୁବେଳେ କିଛି ନା କିଛି ଆଉ କେହି ନା କେହି ଗଡ଼ବଡ଼ କରନ୍ତି, ଆଉ ଏଇ ଗଡ଼ବଡ଼ର କମେଡିକୁ ଦର୍ଶକ ଦେଇଥାନ୍ତି ଭଲ ପାଇବା।